ମୁଁ ପିପିଲି ଜୋଇଁ, ପିପିଲି ନିହାତି ସିନେମା ହଲ୍ କରିବା ଦରକାର ନିହାତି।
କମ୍ କାମ କରୁଛି, ବଟ୍ ସିଲେକ୍ଟିଭ୍ କାମ କରୁଛି, ଯେଉଁଟା ମୋତେ ଲାଗୁଛି କି ଭଲ ଆଉଟପୁଟ୍ ବାହାରି ପାରିବ, ସେଇଭଳିଆ କାମ କରିବାକୁ ଚେଷ୍ଟା କରୁଛି। ତା ଭଲ କଣ୍ଟେଣ୍ଟ ଯଦି ତିଆରି ହେବ, ସେଇଟା ସବୁବେଳେ କଥା କହିବ। ଆଉ ଯେତେବେଳେ ଦର୍ଶକମାନେ ମୁହଁ ଫେରାଇଥିଲେ ହଲ୍ରୁ, ନିଶ୍ଚୟ ଆମ ପଟରୁ କିଛି ତ୍ରୁଟି ରହିଯାଇଥିଲା। ବହୁତ ଷ୍ଟାଇଲିଶ ହେଇଛି ଫିଲ୍ମ, ଆକ୍ସନ୍ ସିକ୍ୱେନ୍ସେସ୍ ଆଉ ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଗୋଟେ ସମ୍ପର୍କର ସେଣ୍ଟିମେଣ୍ଟକୁ ନେଇକି ଫିଲ୍ମଟା, ଭାଇ ଭଉଣୀର ସମ୍ପର୍କ ଉପରେ ପୁରା ଫିଲ୍ମର କାହାଣୀ ବେସ୍ ହେଇଛି। ଡେଫିନେଟଲି ଯେଉଁମାନଙ୍କର ଭଉଣୀ ଅଛନ୍ତି, ଯେଉଁମାନେ ସିବ୍ଲିଙ୍ଗସ୍, ସେମାନେ ଏଟାକୁ ବହୁତ ଡିପଲି ଫିଲ୍ କରିବେ। ଆଉ ବହୁତ ଗୁଡ଼ିଏ ପର୍ଟିନେଣ୍ଟ ଇସ୍ୟୁଜ୍ ଯାହା ଅଛି ଆମ ସୋସାଇଟିର, ତାକୁ ନେଇକି କାହାଣୀ ଗଢ଼ିଛନ୍ତି। ରିସେଣ୍ଟଲି ଗୋଟେ ମୁଭି ଆସିଥିଲା ଡେଲିଭରି ବୟ 2, ସେଥିରେ ମିଡ଼ିଆର ଗୋଟେ ରୂପ ଦେଖା ହେଇଥିଲା, ଏଥିରେ ମିଡ଼ିଆର ଆଉ ଗୋଟେ ରୂପ ଦେଖା ହେଇଛି। ତେଣୁ ଭଲ କଥା, ଏମିତିଆ ପର୍ଟିନେଣ୍ଟ ଇସ୍ୟୁଜକୁ ନେଇକି ଫିଲ୍ମ ତିଆରି ହେଉଛି, ସେଇଟା ଆମ ପାଇଁ ବହୁତ ଭଲ କଥା। ନିଶ୍ଚୟ ଚ୍ୟାଲେଞ୍ଜ, ଦଶହରାରେ ଚ୍ୟାଲେଞ୍ଜ ଦେଲା। ଆଉ ଖୁସି କଥା ହେଉଛି ଯେ ଉଭୟ ଫିଲ୍ମ ଭଲ ବିଜନେସ୍ କରିଛି, ଶୋଜ୍ ହାଉସଫୁଲ୍ ଯାଉଛି। ବଟ୍ ଯାହା ଚାଲିଛି ବର୍ତ୍ତମାନ ଆଲୋଚନା, ଦୁଃଖର କଥା ଯେ ଉଭୟ ଫିଲ୍ମ ଭଲ ଚାଲିଥିବା ସମୟରେ ଶୋଜ୍ କମିଯାଇଛି। ଡେଫିନେଟଲି ଏଇ ଇସ୍ୟୁକୁ ନେଇକି ଇଣ୍ଡଷ୍ଟ୍ରିର ବହୁତ ଜଣ ସିନିୟର ଲୋକମାନେ ଆଲୋଚନା କରୁଛନ୍ତି ଆଉ ଆଗକୁ କ'ଣ ପଦକ୍ଷେପ ନେବା ଉଚିତ, ସେ କଥା ଡିସ୍କସନ୍ ଚାଲିଛି। ଆଶା କରୁଛି ଯେ ଆଗକୁ ପରିସ୍ଥିତି ଟିକେ ଭଲ ହେବ ବୋଲି। ଏଇଟା ବହୁତ ଖୁସିର କଥା, କାରଣ ଆମେ ପାଷ୍ଟରେ ଦେଖିଥିଲୁ, ଗତ ବର୍ଷ କର୍ମ ଯେତେବେଳେ ଆସିଲା, ସେତେବେଳେ ବି ଦୁଇଟି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆସିଥିଲା, ଦୁଇଟି ବଲିଉଡ଼ ଫିଲ୍ମ ଆସିଥିଲା। ବଟ୍ ଫିଲ୍ମ ଏତେ ଭଲ ଥିଲା ଯେ ଲୋକମାନେ କର୍ମ ଦେଖିବାକୁ ପ୍ରେଫର କରୁଥିଲେ ଆଣ୍ଡ କର୍ମର ଶୋଜ୍ ବଢ଼ି ବଢ଼ି ଚାଲିଲା। ବୋଉ ବୁଟୁ ଭୂତ ମଧ୍ୟ ସେଇଭଳିଆ ବାହାର ଫିଲ୍ମସକୁ ବହୁତ ଭଲ ଭାବେ କମ୍ପିଟ୍ କରିଥିଲା। ଆଉ ଚ୍ୟାଲେଞ୍ଜ ଆଉ ଚାରିଧାମ ଉଭୟ ଫିଲ୍ମ, ମୋତେ ଖୁସି ଲାଗୁଛି ଯେ କାନ୍ତାରା ଆସିବା ସତ୍ତ୍ୱେ ଆମ ଲୋକମାନେ ଆମ ଚଳଚ୍ଚିତ୍ର ଦେଖିବାକୁ ଚୁଜ୍ କରୁଛନ୍ତି, ସେଇଟା ବହୁତ ଭଲ କଥା।
କର୍ମ ଯଦି କହିବା, ଆପଣ ଗୋଟେ ସୁନ୍ଦର ଆକ୍ଟିଂ କରିଥିଲେ କର୍ମରେ।
Thank you.
କମ୍ ଫିଲ୍ମ କରନ୍ତି, କିନ୍ତୁ ଏବେ କିଛି ଦିନ ହେଲା ଆପଣ ଦେଇଛନ୍ତି।
କର୍ମ ମୋର ସେକେଣ୍ଡ ଫିଲ୍ମ ଥିଲା। ଅନୁପମ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ତ୍ରିକନ୍ୟାରେ ପ୍ରଥମେ, ସେଥିରେ ଗୋଟେ ଚରିତ୍ର କରିଥିଲି। ତ୍ରିକନ୍ୟା ଫିଲ୍ମ ଯେତିକି ଲୋକ ଦେଖିପାରିଲେ, ବହୁତ ପ୍ରଶଂସା କରିଥିଲେ ଫିଲ୍ମକୁ ଆଉ ମୋ ଅଭିନୟକୁ। ତାପରେ କର୍ମ ଆସିଲା। ଆଉ ଗୋଟେ ଫିଲ୍ମ ଆମର ରେଡ଼ି ହେଇକି ଅଛି, ସେଇଟା ଏବେ ଯାଏଁ ରିଲିଜ୍ ହେଇନି, ସେଇଟା ହେଉଛି ଦାହାନ। ଆଉ ଏବେ ଆସିବ ମନ୍ତ୍ରମୁଗ୍ଧ ବହୁତ ଶୀଘ୍ର, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାମିଓ କରିଛି ଆଉ ରାଇଟିଂ ଟିମ୍ରେ ଇନଭଲ୍ଭ ଅଛି। ଖୁସି ଲାଗୁଛି। କମ୍ କାମ କରୁଛି, ବଟ୍ ସିଲେକ୍ଟିଭ୍ କାମ କରୁଛି, ଯେଉଁଟା ମୋତେ ଲାଗୁଛି କି ଭଲ ଆଉଟପୁଟ୍ ବାହାରି ପାରିବ, ସେଇଭଳିଆ କାମ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଭଲ କାମ କରିକି ଲୋକମାନଙ୍କୁ ଆହୁରି ଖୁସି କରିବି ବୋଲି।
ଯଦି କହିବା, ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମର ଏଇଟା ବଦଳୁଛି ଏବଂ ଲୋକ ଓଡ଼ିଆ ଫିଲ୍ମକୁ ସେଇ ଟାଇପ୍ର ଭଲ ପାଇବା ଦେଉଛନ୍ତି। ମଝିରେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇଥିଲେ ଦର୍ଶକ, ଏବେ ଯଦି କହିବା ପୁଣି ହାଉସଫୁଲ୍ ହେବାରେ ଲାଗିଛି ଓଡ଼ିଆ ଫିଲ୍ମ।
ସେଇଟା ହିଁ ହେଉଛି କଥା, ଭଲ କଣ୍ଟେଣ୍ଟ ଯଦି ତିଆରି ହେବ, ସେଇଟା ସବୁବେଳେ କଥା କହିବ। ଆଉ ଯେତେବେଳେ ଦର୍ଶକମାନେ ମୁହଁ ଫେରାଇଥିଲେ ହଲ୍ରୁ, ନିଶ୍ଚୟ ଆମ ପଟରୁ କିଛି ତ୍ରୁଟି ରହିଯାଇଥିଲା, ସେଇଥିପାଇଁ ହଲ୍ ଗୁଡ଼ା ବନ୍ଦ ମଧ୍ୟ ହେଲା। ଏବେ ଯଦି ଆମେ ପୁଣି ଭଲ କଣ୍ଟେଣ୍ଟ ତିଆରି କରିବା, ଲୋକମାନଙ୍କୁ ପୁଣି ହଲ୍କୁ ଟାଣି ଆଣିବା, ଯେତିକି ହଲ୍ ଅଛି ସେତିକି ହଲ୍ ଯଦି ଭଲରେ ଚାଲିଲା, ଡେଫିନେଟଲି ଲୋକମାନେ ପୁଣି ଇନଭେଷ୍ଟ କରିବେ ଆଉ ପୁଣି ହଲ୍ ତିଆରି ହେବ। ଆଉ ସେ ଯେଉଁ ଗୋଟେ ସର୍କଲଟା ଅଛି କି ହଲ୍ ନାହିଁ ବୋଲି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି ହଲ୍ ନାହିଁ, ସେ ସର୍କଲଟା ବ୍ରେକ୍ କରିବା ନିହାତି ଦରକାର। ମୋତେ ଲାଗୁଛି ବହୁତ ଶୀଘ୍ର ସେ ସର୍କଲ ମଧ୍ୟ ବ୍ରେକ୍ ହେବ।
ମୁଁ ପିପିଲି ଜୋଇଁ, ପିପିଲି ନିହାତି ସିନେମା ହଲ୍ କରିବା ଦରକାର ନିହାତି। ଆଉ ସବୁ ପିପିଲିରୁ କ'ଣ ଲୋକ ଆସିବେ ଭୁବନେଶ୍ୱର ଦେଖିବ? ଅର୍ଦ୍ଧେନ୍ଦୁ ଭାଇ। ଆଉ ପିପିଲି ଜୋଇଁ, ପିପିଲି ହଲ୍ କରିବା ଦରକାର, ଯେମିତି ଦୀପେନ୍ଦ୍ର ଭାଇ ଆମର ଦମନ ଫିଲ୍ମର ପ୍ରଡ୍ୟୁସର କଲେ। କିନ୍ତୁ ପିପିଲି ଜୋଇଁକି ରିକ୍ୱେଷ୍ଟ।
ପଳେଇ ଆସିছে କି? ତମେ ତ ବାବୁସାନ ଫ୍ୟାନ୍, ଆମେ ଜାଣିଛୁ।
ଶୁଣ, ମୁଁ ବାବା ଭାଇଙ୍କ ଫ୍ୟାନ୍ ହେଲେ କ'ଣ ଅର୍ଦ୍ଧେନ୍ଦୁ କରିବି? ଆମ ପିପିଲି ଜୋଇଁ ନା, ପିପିଲି ଜୋଇଁଙ୍କର ଫିଲ୍ମ ଦେଖିବୁ ନା କାହାର ଦେଖିବା? କିନ୍ତୁ ରିକ୍ୱେଷ୍ଟ ରହିଲା ପିପିଲି ଜୋଇଁଙ୍କୁ, ଆମର ଅର୍ଦ୍ଧେନ୍ଦୁ ଭାଇକୁ ନିହାତି ସିନେମା ହଲ୍ କରିବା ଦରକାର। ହେଲେ ଆମ ପିପିଲି ଚାନ୍ଦ ବି ମାନେ ମାର୍କେଟକୁ ଆଗକୁ ଆହୁରି ଲୋକ ଦେଖିବେ। ହଁ, ନା ନା ନା, ହଲ୍ରେ ଦ୍ୱାରା ଆମର ପିପିଲିର ଚାନ୍ଦ ବି ଆଡ଼ଭର୍ଟାଇଜମେଣ୍ଟ ହେବ। ଶ୍ୱଶୁର ବି କରିବେ, ଇଏ ବି କରିବେ, ନଥାନ୍ତୁ। ଆରେ ଅର୍ଦ୍ଧେନ୍ଦୁ ଭାଇ କରିବେ ନା। ଅଲରେଡ଼ି ସେ କଥା ନାହିଁ, କିନ୍ତୁ ମୋର ରିକ୍ୱେଷ୍ଟ ସିନେମା ହଲ୍ ନିହାତି ଦରକାର। ମୋ ଆଖି ଟିକେ ଲୁହ ଜଳି ପଡ଼ିଲା, କିନ୍ତୁ ଭାଇ ଭଉଣୀ ସିନ୍ଟା ଦେଖି। ଆଜ୍ଞା, ମୁଁ ନିହାତି କରିଦେବି। ମୁଁ ବାବାଇଙ୍କ ପାଇଁ କରିବି, ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ କରିବି।
ବାବୁ, ଆପଣ ଏମିତି ଶୁଖି ଶୁଖି କାହିଁ ଯାଉଛନ୍ତି?
ମୁଁ ଶୁଖି ଶୁଖି ଯାଉଛି, କ'ଣ କରିବା, ଟିକେ ବ୍ଲଡ଼ ଦରକାର।
ସୀମା ପଚାରୁଥିଲ।
ଡାଇଲଗ ମନେ ପଡ଼ିବନି। ଗୀତ ମଖମଲି ଚେହେରା ଗୀତଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ଆଉ
ଇଏ ଯୋଉ ଛାତିରେ ସେପଟେ ଯୋଉ ଟାଟୁଟା ହେଇଥିଲା, ଆଜି ତ ଗଞ୍ଜି ପିନ୍ଧିଛୁ, ଦେଖେଇ ହବନି।
ହଁ। ହଁ।
ଯେ ଏପଟଟା କଣ ଅର୍ଦ୍ଧେନ୍ଦୁ ହେବେ ନା ତୃପ୍ତି ହେବେ?
ଭାଉଜ।
କୋଉ ଭାଉଜ?
ତୃପ୍ତି ଭାଉଜ।
ପଲ୍ଲବୀ ଭାଉଜ ନା ତୃପ୍ତି ଭାଉଜ?
ତୃପ୍ତି ଭାଉଜ ଆଜ୍ଞା।
ଆଉ ଅର୍ଦ୍ଧେନ୍ଦୁ
ଆଁ
ଭାଇଙ୍କ ପାଇଁ ଟାଟୁ କରିବେନି?
ଅଦିତି ଭାଇ ବ୍ଲେସିଂ ରହିବ, କିନ୍ତୁ ବହୁତ ମାତ୍ରା ଆଗକୁ ଯାଆନ୍ତୁ, ଏମିତି ଆଗକୁ ଗୋଟେ ଗୋଟେ ସିନେମା ଆଣନ୍ତୁ। କିନ୍ତୁ ସିନେମା ହଲ୍ ନିହାତି ଦରକାର ପିପିଲିରେ, ନହେଲେ ଯେଉଁ ପର୍ଯ୍ୟନ୍ତ ସିନେମା ନ କରିବେ ପିପିଲିରେ ଆମେ ପୁରା ସ୍ୱାଗତ କରିବୁ। ନା, ଭାଇଙ୍କୁ ଧାରଣା କାହିଁ? ଭାଇଙ୍କୁ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ ଥରେ କରନ୍ତୁ ଦାବି।
ଭାଇ, ତମେ ଭୁଲରେ ମତେ ଗୋଟେ କଥା, ଭୁଲରେ ଏପଟେ ମାଡ଼ି ଆସ କି?
କାହିଁକି ଭୁଲ ଆସିବ? ଅଦିନ ଭାଇ କ'ଣ କହିବା?
ବାବୁସାନ ଭାଇ କିଛି କହିବେନି? ଅର୍ଦ୍ଧେନ୍ଦୁ ଭାଇ
ଭାଇ ଭାଇ ବା ଭାଇ ଭାଇ କା ପ୍ୟାର ତ ଡରନା କ୍ୟା।
ମାମା ଆସିଥିଲେ ଦେଖିବା ପାଇଁ, କଣ କହିଲେ?
ହଁ। ବୋଲେ ବଢ଼ିଆ ହେଇଛି ଫିଲ୍ମଟା, କିନ୍ତୁ ଭଲ ପାଇବା ଦେଲେ। ଅଦିନକୁ ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ମାଡ଼ି ଚାଲନ୍ତୁ।
ଅପର୍ତ୍ତା ମ୍ୟାଡ଼ାମ ତମକୁ ଡାକିଲେନି ପାଖକୁ? ଡାକିଲେନି?
ହଁ, ଡାକିଲେ ବା, ଫଟୋ ଉଠୁଥିଲେ ଆଉ ଟିକେ ପରେ।